ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁ ଶରଣମ, ଶ୍ରୀ ଚରମନାଥ ଶରଣମ, ଶ୍ରୀ କେଶବ ଶରଣମ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଛନ୍ଦାଚରଣ ତଳେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଭାଗବତର ଆଲୋଚନା କରୁ କରୁ ଆଜି ଆମେ ଭାଗବତ-ପ୍ରଥମ ସ୍କନ୍ଧ-ପ୍ରଥମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ଶୌନକ ଆଦି ଋଷିମାନେ କହୁଛନ୍ତି, ହେ ସୁତ ମହର୍ଷି, ଯେମିତି ଜିହ୍ୱା ଯେତେ ସ୍ୱାଦିଷ୍ଟ ରସପାନ କଲେ ମଧ୍ୟ ସନ୍ତୋଷ ହେଇପାରେ ନାହିଁ, ଅର୍ଥାତ୍ ମନ ପୁରେ ନାହିଁ, ପାନ କରିବାରେ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଇଚ୍ଛା ମୋଟେ ଜାଗ୍ରତ ହୁଏ ନାହିଁ, ସେମିତି ଶ୍ରୀହରିଙ୍କ ଅମୃତମୟ କଥନିକା ଯେତେ ଶୁଣିଲେ ବି ମନ ଭିତରେ ବିରକ୍ତି ପ୍ରକାଶ ହୁଏ ନାହିଁ, ସେତିକି ଥାଉ ବୋଲି ମନ କେବେ କହେ ନାହିଁ। ତେଣୁ ହେ ସୁତ ମହର୍ଷି, ଆପଣ ଶ୍ରୀହରିଙ୍କ ସମ୍ପର୍କରେ ଯେଉଁ କଥାବସ୍ତୁ ସବୁ ରହିଛି ତାହା ଆମ୍ଭମାନଙ୍କୁ ବିଶଦ ଭାବରେ ବର୍ଣ୍ଣନା କରି କୁହନ୍ତୁ। ଆମେମାନେ ପୂର୍ବରୁ ଶ୍ରୀହରିଙ୍କ ସମ୍ପର୍କରେ ଯାହା ଶୁଣିଛୁ, ତହିଁରୁ ଅନୁଭବ କରିଛୁ ଯେ ସେ ଶ୍ରୀହରି ହଉ, ତାଙ୍କ ଗୁଣ ଅନନ୍ତ, ତାଙ୍କ କର୍ମ ଅନନ୍ତ। ତହିଁରୁ ଆମେ ଏକଥା ଅନୁଭବ କରିଛୁ। ଋଷିମାନଙ୍କର କଥାକୁ ପ୍ରକାଶ କରିବାକୁ ଯାଇ, ମାନେ ଶୌନକ ଆଦି ଋଷିମାନଙ୍କର ମନୋବୃତ୍ତିକୁ, ମନୋଭାବକୁ ପ୍ରକାଶ କରିବାକୁ ଯାଇ ଜଗନ୍ନାଥ ଦାସ କଣ କହୁଛନ୍ତି? ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି।
କେଶବ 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 ଭକତ ଜନ ବାନ୍ଧବ।
ବୋଲେ ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଈଶ୍ୱର ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଅରୂପ ଅଣୁ ପରମାଣୁରେ ଯୋଉ ବିରାଜିତ ସର୍ବତ୍ର ବିଦ୍ୟମାନ ଯୋଉ ଈଶ୍ୱର, ଯୋଉ ଭଗବାନ, ତାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ସବୁଠାରେ ଥାଇ କେଉଁଠି ପୁଣି ଦୃଶ୍ୟମାନ ନୁହନ୍ତି। ପୁଣି ତାଙ୍କ ଗୁଣ କର୍ମ ଦ୍ୱାରା ସମସ୍ତକୁ ସେ ସୂଚାଇ ଦେଉଛନ୍ତି ଯେ ମୁଁ ସବୁଠାରେ ଅଛି ବୋଲି, ମୁଁ କେଉଁଠି ନାହିଁ, ସୃଷ୍ଟିରେ ଏମିତି ସ୍ଥାନ ହିଁ ନାହିଁ। ସେ ଶ୍ରୀହରି ଜୀବ ଭିତରେ ଓ ବାହାରେ ଉଭୟରେ ଥାଇ ତାଙ୍କ ସୃଷ୍ଟିର ସମସ୍ତ କର୍ମ ସମ୍ପାଦନ କରୁଛନ୍ତି। ଜୀବାତ୍ମା ତାଙ୍କ ଗୁଣକର୍ମର ଆଦିଅନ୍ତକୁ କଳନା କରିପାରେ ନାହିଁ। ହେ ସେ ପରମାତ୍ମା ନିରାକାର ରୂପେ ଅତି ସୂକ୍ଷ୍ମ ଓ ଗୁପ୍ତରେ, ମାନେ ଭିତରେ ଥାଇ ସବୁ କରୁଛନ୍ତି। ପୁଣି ସୃଷ୍ଟିର ଆବଶ୍ୟକତା ଅନୁସାରେ ପ୍ରକଟ ହୋଇ ବାହ୍ୟ ଜଗତରେ ଆବିର୍ଭାବ ହୋଇ ତାଙ୍କ ଗୁଣକର୍ମ ଦ୍ୱାରା ମାନବ ସମାଜକୁ ମଣିଷ ପଣିଆର ଶିକ୍ଷା ପୁଣି ଦେଉଛନ୍ତି। ପୁଣି ଜୀବ ଭିତରେ ଥାଇ କର୍ମ ସମ୍ପାଦନ କରୁଛନ୍ତି, ଜୀବ ବାହାରେ ଥାଇ ମଧ୍ୟ କର୍ମ ସମ୍ପାଦନ କରୁଛନ୍ତି। ତେବେ ସଜନ ବୃନ୍ଦ, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୌନକ ଆଦିଙ୍କର ପ୍ରଶ୍ନ ଓ ଭଗବାନଙ୍କର ଗୁଣ ବର୍ଣ୍ଣନା ସରିଯାଇଛି। ଆଉ ପ୍ରଥମ ଅଧ୍ୟାୟରେ ଯେଉଁ ପାଞ୍ଚଟି ପଦ ମାତ୍ର ରହିଲା ଶେଷ ଆଡ଼କୁ, ସେଥିରେ ଜଗନ୍ନାଥ ଦାସ ତାଙ୍କର ସ୍ୱକୀୟ ବିବୃତ୍ତି ପ୍ରଦାନ କରୁଛନ୍ତି। ସେ ତାଙ୍କର ବିବୃତ୍ତି ପ୍ରଦାନ କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ସଜନ ବୃନ୍ଦ, କଣ କହୁଛନ୍ତି ଜଗନ୍ନାଥ ଦାସ? ଶୌନକ ଆଦି ଋଷିମାନେ ପ୍ରଶ୍ନ କଲେ, ଯେଉଁ ପରମାତ୍ମା ଅତ୍ର ସତତ୍ର ସର୍ବତ୍ର ବିଦ୍ୟମାନ, ଯିଏ ସର୍ବବ୍ୟାପକ, ଯିଏ ସବୁଠାରେ ଥାଇ ତାଙ୍କର ସୃଷ୍ଟି ପ୍ରକ୍ରିୟାକୁ ପରିଚାଳନା କରିପାରନ୍ତି, ତେବେ ସେ ଦେହ ଧରନ୍ତି କାହିଁକି? ଏଇସବୁ ପ୍ରଶ୍ନ ପଚାରିଛନ୍ତି। ତେବେ ତାପରେ ଜଗନ୍ନାଥ ଦାସ ନିଜର ବିବୃତ୍ତି ପ୍ରଦାନ କରି କହୁଛନ୍ତି, ଏମନ୍ତେ ନୈମିଷ ବନସ୍ତେ ସକଳ ମୁନି ଗ୍ରତେ ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଗନ୍ନାଥ ଦାସ କହୁଛନ୍ତି, ଏହିପରି ଭାବରେ ଶୌନକ ଆଦି ଋଷିମାନେ ସୂତ ମହର୍ଷିଙ୍କ ଆଗରେ ଜଣ ଜଣ କରି ବିବିଧ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ନୈମିଷା ଅରଣ୍ୟରେ ଯେଉଁ ଭାଗବତର ଗୁଣକୀର୍ତ୍ତନ ଚାଲିଥିଲା, ତାହା ଆଜିକାଲିର ପ୍ରବଚନ ଭଳି ନୁହେଁ ସଜନ ବୃନ୍ଦ। ଟେଣ୍ଟ ପଡ଼ିନଥିଲା, ଝିଲମିଲି ଆଲୋକମାଳାରେ ସଜାଯାଇ ନଥିଲା, ସେ ପେଣ୍ଡାଲକୁ ମାଇକ୍ ଲାଗିନଥିଲା। ତାହା ଥିଲା ସମ୍ବାଦ, ସୂତ ଶୌନକ ସମ୍ବାଦ, ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଜଣେ କହିବେ ଆଉ ଅନ୍ୟମାନେ କେବଳ ଶୁଣିବେ, ଏପରି ପ୍ରବଚନ କଥା ସେ ନଥିଲା। ତାହା ଥିଲା ଜିଜ୍ଞାସା ସମାଧାନର ଆୟୋଜିତ ଅବସ୍ଥା, ବ୍ୟବସ୍ଥା। ତାହା ଜିଜ୍ଞାସା ସମାଧାନ କରାଯିବ। କଣ ପ୍ରଶ୍ନ ଆଉ କଣ ଉତ୍ତର, ଅନେକ ଋଷିମାନେ ପଚାରୁଛନ୍ତି ଆଉ ସୂତ ବା ଉଗ୍ରଶ୍ରବା ଉତ୍ତର ଦଉଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି, ସେ ବଚନିକାର ଅମୃତ ଧାରା ଆଜି ମୁଁ ଜଗତର ହିତ ନିମନ୍ତେ ମାତୃଭାଷାରେ ପ୍ରକାଶ କରୁଛି। କଣ କହୁଛନ୍ତି ଜଗନ୍ନାଥ ଦାସ? ନିର୍ମଳ ବିଷ୍ଣୁ ରଚରିତ କୃଷ୍ଣ ବିଷୟ ଭାଗବତ, ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ, ଏ ଘୋର ଭବ ଦୁସ୍ତରରୁ ଉଦ୍ଧର ବାଞ୍ଛା କଳ୍ପତରୁ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ସଚିଦାନନ୍ଦ କୃଷ୍ଣ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ଭଗବାନ ବିଷ୍ଣୁଙ୍କର ନିର୍ମଳ ଚରିତ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ଭଗବାନ ବିଷ୍ଣୁ କୃଷ୍ଣ ନାମକୁ ଧାରଣ କରି ଯେଉଁ ମାଧୁର୍ଯ୍ୟ ଲୀଳା ପ୍ରକଟ କରିଥିଲେ, ତାହା ଭାଗବତ ମହାପୁରାଣରେ ବର୍ଣ୍ଣନା କରିଛନ୍ତି ସଂସ୍କୃତ ଭାଗବତରେ କୃଷ୍ଣ ଦୀପାୟନ ବ୍ୟାସ ମହାରାଜ। ଉତ୍କଳୀୟ ସଦାତ୍ମା ମାନଙ୍କର ହିତ ସାଧନ ନିମନ୍ତେ ତାକୁ ସଂସ୍କୃତରୁ ଓଡ଼ିଆ ଭାଷାରେ ପ୍ରକାଶ କରୁଛି ମୁଁ ଜଗନ୍ନାଥ ଦାସ। ସୁଜନ ମାନଙ୍କର ଆହା ହିତ ସାଧନ କରିବ। ସୁଜନ ମାନଙ୍କର, ସମସ୍ତଙ୍କର ନୁହେଁ, ଯେଉଁମାନେ ସାକାରବାଦ ନିରାକାରବାଦ ଉଭୟକୁ ଗ୍ରହଣ କରନ୍ତି, ଯାହା ଭିତରେ ବିରୁଦ୍ଧାଚରଣ ନାହିଁ, ସେମାନେ ହେଉଛନ୍ତି ସୁଜନ। ତେବେ ସେଇମାନଙ୍କର ହିତ ପାଇଁ ଓଡ଼ିଆ ଭାଷାରେ, ଓଡ଼ିଆ ଯେଉଁ ଆମର ଆଞ୍ଚଳିକ ଭାଷାରେ ଏ ଭାଗବତକୁ ମୁଁ ବର୍ଣ୍ଣନା କରିଛି। ଜଗନ୍ନାଥ ଦାସ କହୁଛନ୍ତି, ଏଥିରେ ମୁଁ ମଧ୍ୟ ଉଦ୍ଧାର ପାଇଯିବି। ଏ ଘୋର ଭବ ଦୁସ୍ତରରୁ ଉଧର ବାଞ୍ଛା କଳ୍ପତରୁ। ଆପଣଙ୍କର ଭାଗବତରେ ମୋ ଜୀବନକୁ ମୁଁ ହଜେଇ ଦେଇଛି, ମଜେଇ ଦେଇଛି, ମତେ ମଧ୍ୟ ହେ କୃଷ୍ଣ, ହେ କେଶବ, ମତେ ମଧ୍ୟ ଏ ଭବସାଗରରୁ ଆପଣ ଉଦ୍ଧାର କରନ୍ତୁ। ଅନ୍ୟର ଉଦ୍ଧାର ଚିନ୍ତା କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସ ନିଜ ଉଦ୍ଧାର କଥା ମଧ୍ୟ ଚିନ୍ତା କରିଛନ୍ତି। ତେବେ ସଜନ ବୃନ୍ଦ, ଓଡ଼ିଆ ଭାଷାରେ ଭାଗବତକୁ ରଚନା କରି ଜଗନ୍ନାଥ ଦାସ ନିଜେ ତ ଅତି ବଡ଼ି ଉପାଧିରେ ଭୂଷିତ ହେଲେ, ଓଡ଼ିଆ ଭାଷାକୁ ମଧ୍ୟ ଅତି ବଡ଼ ସେ କରିଦେଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ କରିବା ପୂର୍ବରୁ, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ମାନ୍ୟତା ମିଳିବା ପୂର୍ବରୁ କଣ କରିଛନ୍ତି ଜଗନ୍ନାଥ ଦାସ? ଜଗନ୍ନାଥ ଦାସ ପ୍ରକୃତରେ ସର୍ବଶିକ୍ଷା ଅଭିଯାନ କରିଥିଲେ। ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିବା ପୂର୍ବରୁ ସେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ। କିନ୍ତୁ ଓଡ଼ିଶା ମାଟିରେ ଜନ୍ମଲାଭ କରି ଅନେକ ଭାଇ ଅଛନ୍ତି, ଯେଉଁମାନେ ଓଡ଼ିଆ ଭାଷାର ମହାନତାକୁ ବୁଝନ୍ତିନି, ଓଡ଼ିଆ ଭାଗବତର ମହାନତାକୁ ଗ୍ରହଣ କରିପାରନ୍ତି ନାହିଁ। ମୁଁ ଥରେ ବୃନ୍ଦାବନ ଯାଇଥାଏ, ମୋ ନିଜ ଜୀବନର ଗୋଟେ ଘଟଣା କହୁଛି। ମୁଁ ବୃନ୍ଦାବନ ଯାଇଥାଏ, ସେଠାରେ ଓଡ଼ିଶାରେ ଜନ୍ମଲାଭ କରିଥିବା ଜଣେ ବ୍ୟକ୍ତିଙ୍କ ସହିତ ମୋର ସାକ୍ଷାତ ହୋଇଗଲା। ସେ ଜଣେ ଭାଗବତ ପ୍ରବକ୍ତା, ବୃନ୍ଦାବନରେ ସେ ରହୁଛନ୍ତି। ମୋ ସାଥିରେ ଯାଇଥିବା ମୋର ବନ୍ଧୁ ତାଙ୍କ ସହିତ ମୋର ସାକ୍ଷାତ କରେଇଦେଲେ। ମୁଁ ପ୍ରବଚନ ଦିଏ ବୋଲି ମୋର ବନ୍ଧୁଙ୍କ ଠାରୁ ସେ ଜାଣିଲା ପରେ ମୋତେ ଟିକେ ଅଲଗା ଦୃଷ୍ଟିରେ ନଜର ଦେଲେ, ଅଲଗା ଦୃଷ୍ଟିରେ ମୋତେ ଟିକେ ଚାହିଁଲେ, ପଚାରିଲେ, ତମେ ଓଡ଼ିଆ ଭାଗବତର ଗୀତ ଗାଅ ନା ବ୍ୟାସଙ୍କ ସଂସ୍କୃତ ଭାଗବତ କୁହ? ମୋତେ ସେ ପଚାରିଦେଲେ। କଥାଟା ଶୁଣିଲା ପରେ ମୋର ହୃଦବୋଧ ହେଲା ଯେ ସେ ବ୍ୟକ୍ତି, ସେ ସଦାତ୍ମା ଜଣଙ୍କ ସଂସ୍କୃତ ଭାଷା ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଆଉ ଷୋଡ଼ଶ ଶତାବ୍ଦୀର ମୁକ୍ତି ମଣ୍ଡପର ବ୍ରାହ୍ମଣ ପଣ୍ଡିତମାନେ ଯେପରି ଓଡ଼ିଆ ଭାଗବତକୁ ତେଲି ଭାଗବତ କହି ଜଗନ୍ନାଥ ଦାସଙ୍କୁ ଥଟ୍ଟା କରିଥିଲେ, ପରିହାସ କରିଥିଲେ, ସେହିପରି ସେ ଭାଇ ଜଣଙ୍କ ଓଡ଼ିଆ ଭାଷାକୁ ନ୍ୟୁନ ବୋଲି ଭାବୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଭାଗବତକୁ ନ୍ୟୁନ ବୋଲି ମନେ କରୁଛନ୍ତି। ତାଙ୍କ ହୃଦୟରେ ଓଡ଼ିଆ ଭାଗବତ ଯେ ଗୋଟେ ଶାସ୍ତ୍ର, ଏ କଥା ତାଙ୍କ ଭିତରେ ନାହିଁ, ଏ ଭାବନା ତାଙ୍କ ଭିତରେ ନାହିଁ। ମୁଁ ଅବଶ୍ୟ ସେଥିପାଇଁ ବିଶେଷ ମନ ଦୁଃଖ କରିନାହିଁ, କାରଣ ମୋ ଗୁରୁ ମୋତେ ଶିକ୍ଷା ଦେଇଛନ୍ତି, ଅନ୍ୟଠାରୁ କେବେ ପ୍ରଶଂସା ଚାହିଁବୁ ନାହିଁ, ଅନ୍ୟକୁ ସବୁବେଳେ ପ୍ରଶଂସା ଦବୁ।
ଅନ୍ୟଠାରୁ ସମ୍ମାନ ଚାହିଁବୁ ନାହିଁ, ଅନ୍ୟକୁ ସବୁବେଳେ ସମ୍ମାନ ଦେବୁ। ନିଜେ ନିଜର ପ୍ରଶଂସା କରିବାଟା ହେଉଛି ଆତ୍ମହତ୍ୟା। ଏଇଟା ଗୁରୁ ନାରାୟଣ କେଶବ ସୁନ୍ଦର ମୋତେ କହିଛନ୍ତି। ମୁଁ ଓଡ଼ିଆ ଭାଗବତ କହେ, ମୋର ସଂସ୍କୃତ ସାହିତ୍ୟରେ ପାରଦର୍ଶିତା ନାହିଁ କି ଅଛି, ସେ ସବୁ ପାଇଁ ମୁଁ ବ୍ୟସ୍ତ ବିବ୍ରତ ନଥିଲି। ତାଙ୍କ ଭାବନା ପାଇଁ, ତାଙ୍କ ଚିନ୍ତନ ପାଇଁ, ମୋ ପ୍ରତି ତାଙ୍କର ଯୋଉ ମୁହଁର ଭାବ ପ୍ରକାଶ କଲେ, ସେଥିପାଇଁ ମୁଁ ଚିନ୍ତିତ ନଥିଲି। କାରଣ ମୋତେ ଯେ ଜଣେ ମୋର ସ୍ଥିତି ଯୋଉଠି ଅଛି, ମୋତେ ଜଣେ ପ୍ରଶଂସା କଲେ, ସେ ସ୍ଥିତିରୁ ମୁଁ କ'ଣ ବହୁତ ଉପରକୁ ଉଠି ଯାଇପାରିବି? ମୋର କିଏ ନିନ୍ଦା କଲେ ମୋ ସ୍ଥିତିରୁ ମୁଁ କ'ଣ ତଳକୁ ଖସିଯିବି? କେବେ ନୁହେଁ। କିଏ ଯଦି ମୋତେ ମିଛରେ ପ୍ରଶଂସା କରୁଛି, ସେଥିରେ ମୁଁ ଖୁସି ହେବା ଉଚିତ ନୁହେଁ। ଏଇଟା ପ୍ରତ୍ୟେକ ମଣିଷ ଜାଣିବା ଦରକାର। କାରଣ କେହି ନ ଜାଣିଥିଲେ ବି ମୁଁ ନିଜକୁ ନିଜେ ଚିହ୍ନିଛି ନା, ମୁଁ ନିଜକୁ ନିଜେ ଜାଣିଛି ବାସ୍ତବରେ ମୁଁ କୋଉ ସ୍ତରର। କିଏ ମୋତେ ଭୁଲ ବୁଝୁଛି, ସେଥିପାଇଁ ଦୁଃଖ କରିବା ଅନୁଚିତ। କାରଣ ସେ ମୋତେ ଯେତିକି ବୁଝିପାରିଲା ମୋ ବିଷୟରେ, ସେ ସେତିକି ଜାଣିଲା, ସେତିକି କହିଲା, ମୋତେ ସେ ସେତିକି ମାପି ପାରିଲା। ତାର ମାପିବାର ଯୋଉ ମାନସିକତା ମୋ ପାଇଁ ସେତିକି। ତେଣୁ ମୋର ମନ ଦୁଃଖ କରିବାର କଣ ଅଛି? ମୋ ନିଜ ପାଇଁ ମୁଁ ଦୁଃଖିତ ନଥିଲି, ଦୁଃଖୀ ହୋଇଗଲି ମୋ ମା ମାଟି ପାଇଁ, ମୋ ମାତୃଭାଷା ପାଇଁ। ମୋ ଓଡ଼ିଶାକୁ ମୁଁ ପ୍ରାଣ ଭରି ଭଲ ପାଏ। ମୋ ଭାଷା ମୋତେ ଖୁବ୍ ମଧୁର ଲାଗେ। ସଂସ୍କୃତ ଭାଷା ସମସ୍ତ ଭାଷାର ଜନନୀ, ହେଲେ ଓଡ଼ିଆ ଭାଷା ମୋର, ଓଡ଼ିଆ ଭାଷା ହେଉଛି କ'ଣ? ମୋର ମା। ସଂସ୍କୃତ ଭାଷା ହେଉଛି ମୋର ମାର ମା, ଅର୍ଥାତ ମୋର ଆଈ ବା ଜେଜେମା। ମୁଁ ସଂସ୍କୃତ ଭାଷାକୁ ଭଲ ପାଏ, ଆଈ ପ୍ରତି ମୋ ମନରେ ଭକ୍ତି ଅଛି, ହେଲେ ମୋର ମାତୃଭାଷା ଓଡ଼ିଆକୁ କିଏ ନ୍ୟୁନ ମନେ କରିବ, ଏଇଟା ମତେ ବିଲକୁଲ ଭଲ ଲାଗେ ନା। ତେଣୁ ସଜ୍ଜନ ବୃନ୍ଦ, ମୋର ଆନ୍ତରିକ କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କରିବେ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଓଡ଼ିଶାର କବି ଦାର୍ଶନିକ ଏକଥା କହିଥିଲେ। ମଣିଷ ଯେଉଁ ଭାଷା ସାହିତ୍ୟରେ ଯେତେ ଦକ୍ଷତା ଅର୍ଜନ କଲେ ମଧ୍ୟ ମାତୃଭାଷାକୁ ଭୁଲିଯିବା ବା ଅସମ୍ମାନ କରିବା ଅନୁଚିତ। ମନରେ ସାମର୍ଥ୍ୟର ଗର୍ବ ଆସିଗଲେ ମଣିଷ ମାତୃଭୂମିକୁ ଭୁଲିଯାଏ, ମାତୃଭାଷା ପ୍ରତି ମମତା ତା ଭିତରେ ରହେ ନାହିଁ। ବିବେକାନନ୍ଦଙ୍କ ଜୀବନ ଚରିତରୁ ମୋର ଗୋଟିଏ ଘଟଣାଟିଏ ମନେ ପଡୁଛି। ଚିକାଗୋ ସହରରୁ ଫେରିବା ପରେ କିଛି ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହ ଜ୍ଞାନ ଚର୍ଚ୍ଚା କରିବାକୁ ଆସିଲେ। ସଂସ୍କୃତ ଭାଷାରେ ଅନର୍ଗଳ ବାର୍ତ୍ତାଳାପ ଚାଲିଲା। ବିବେକାନନ୍ଦଙ୍କ ତୁଣ୍ଡରୁ ହଠାତ୍ ଗୋଟାଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ବାହାରି ପଡ଼ିଲା। ଗୁଜୁରାଟୀ ପଣ୍ଡିତମାନେ ଘରଟାକୁ ହୋ ହାଲା କରି କମ୍ପମାନ କରିବାକୁ ଲାଗିଲେ। କଥା କଣ? ତାଙ୍କର ସହଯୋଗୀ ବିବେକାନନ୍ଦଙ୍କର ସ୍ୱାମୀ ସୁଧାନନ୍ଦ ଯେତେବେଳେ ବୁଝିବାକୁ ଗଲେ କାରଣ କଣ, ଦେଖିଲା ବେଳକୁ ଗୁଜୁରାଟୀ ପଣ୍ଡିତମାନେ ଘରଟାକୁ କାହିଁକି କମ୍ପଉଛନ୍ତି ପାଟିତୁଣ୍ଡ କରି, ନା ଗୋଟାଏ ବ୍ୟାକରଣ ଭୁଲ ପାଇଁ ଭକ୍ତି ଜ୍ଞାନ ବୈରାଗ୍ୟ ବିଷୟକ ଜ୍ଞାନ ଚର୍ଚ୍ଚାକୁ ଭୁଲି ଯାଇ ସ୍ୱାମୀଜୀଙ୍କୁ ଜ୍ଞାନରେ ହରେଇ ଦେଲୁ ବୋଲି ଚିତ୍କାର କରି ବାହାସ୍ଫୋଟ ମାରୁଛନ୍ତି ଗୁଜୁରାଟୀ ପଣ୍ଡିତମାନେ। ତେଣୁ ସଜନ ବୃନ୍ଦ, ଆଜି ଦେଖନ୍ତୁ ବିବେକାନନ୍ଦଙ୍କ ଆସନ କୋଉଠି, ସେ ଗୁଜୁରାଟୀ ପଣ୍ଡିତମାନଙ୍କ ଆସନ କୋଉଠି। ଆଉ ଗୋଟେ ଘଟଣା ବିବେକାନନ୍ଦଙ୍କର କହିବି। ଥରେ ବିଦେଶରେ ବିବେକାନନ୍ଦଙ୍କ ପାଇଁ ଗୋଟେ ବିରାଟ ସଭାର ଆୟୋଜନ ହେଇଥାଏ। ସ୍ୱାମୀଜୀ କି ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ। ହଠାତ୍ ଜଣେ ବିଦେଶୀ ବ୍ୟକ୍ତି ଆସି ସ୍ୱାଗତ ଜଣେଇ କହିଲେ, ହ୍ୟାଣ୍ଡସେକ୍ କରିବା ପାଇଁ ହାତଟା ବଢେଇ ଦେଲେ ଏବଂ କହିଲେ ହ୍ୟାଲୋ। ସେତିକି ବେଳେ ସ୍ୱାମୀଜୀ ହାତ ଯୋଡ଼ି ଦେଇ ହାତ ମିଶେଇବା ପାଇଁ, ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢେଇଲେନି, ହାତ ଯୋଡ଼ି ଦେଇ କହିଲେ ନମସ୍ତେ। ବିଦେଶୀ ମାନେ ଭାବିଲେ ସ୍ୱାମୀଜୀ ବୋଧହୁଏ ଇଂରେଜୀ ଭାଷା ଜାଣିନାହାନ୍ତି। ତାପରେ ଯେତେବେଳେ ବିଦେଶୀ ଶୁଭେଚ୍ଛୁ ଜଣକ କହିଲେ ଆପ୍ କେଇସେ ହେ, କାରଣ ଭାବିଲେ ଯେ ବିବେକାନନ୍ଦ ଓଡ଼ିଆ ଇଂଲିଶ ଜାଣିନାହାନ୍ତି, ତେଣୁ ତାଙ୍କ ଭାଷାରେ ତାଙ୍କୁ କହିବା, କହିଲେ ଆପ୍ କେଇସେ ହେ। ସ୍ୱାମୀଜୀ କହିଲେ I am fine, thank you. ବିଦେଶୀ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆଜ୍ଞା ଆପଣଙ୍କୁ ମୁଁ ଯେତେବେଳେ ଇଂରାଜୀ କହିଲି ଆପଣ ହିନ୍ଦୀରେ କହିଲେ, ମୁଁ ଯେତେବେଳେ ହିନ୍ଦୀରେ କହିଲି ଆପଣ ଇଂରାଜୀରେ କହିଲେ, ଏପରି କାହିଁକି? ସ୍ୱାମୀଜୀ କହିଲେ, ତୁମେ ଯେତେବେଳେ ତୁମ ମାତୃଭାଷାକୁ ଉଚ୍ଚ ଆସନରେ ରଖିବା ପାଇଁ ମୋ ସାଥିରେ ଇଂରେଜୀ ଭାଷାରେ କଥା ହେଲ, ମତେ ଇଂରେଜୀ କହିଲ, ମୁଁ ସେତେବେଳେ ମୋ ମାକୁ ଉଚ୍ଚ ଆସନରେ ବସେଇବା ପାଇଁ ମୋର ମାତୃଭାଷା ହିନ୍ଦୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ହିନ୍ଦୀରେ କହିଲି। ଆଉ ତୁମେ ଯେତେବେଳେ ହିନ୍ଦୀ କହି ମୋ ମାତୃଭାଷାକୁ ଆଦର କଲ, ସମ୍ମାନ ଦେଲ, ମୁଁ ସେତେବେଳେ ତୁମ ଭାଷାକୁ ଆଦର କଲି ଓ ସମ୍ମାନ ଜଣେଇଲି। ତେଣୁ ମୁଁ ଓଡ଼ିଆ ଭାଗବତ କହେ ଆଜ୍ଞା, ଆଉ ଯେତେବେଳେ ଦରକାର ପଡ଼େ ସଂସ୍କୃତ ଭାଗବତର କିଛି ଶ୍ଲୋକ ମଧ୍ୟ ଉଦ୍ଧାର କରେ ଆବଶ୍ୟକତା ଅନୁସାରେ। ଉତ୍କଳ, ମୋର ଯୋଉ ଉତ୍କଳ ମାଟି, ତାର ମାଦକତା ହେଉଛି ନିଆରା, ଏହାର ସଂସ୍କୃତି ପରମ୍ପରା ବିଶ୍ୱବିଖ୍ୟାତ। ସେଇଥିପାଇଁ ତ ମହର୍ଷି ମନୁ ତାଙ୍କ ସ୍ମୃତି ଗ୍ରନ୍ଥରେ କହିଥିଲେ, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ।
ପୁଣ୍ୟଭୂମି ଭାରତବର୍ଷ ସହିତ ଉତ୍କଳକୁ ଯୋଡ଼ି ଏ ଶ୍ଲୋକଟି ରଚନା କରିଛନ୍ତି ମହର୍ଷି ମନୁ। କାହିଁକି କହିପାରିବେ? ଉତ୍କଳ ପ୍ରଦେଶ ହେଉଛି ଅବତାର କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମରେ ଏଇଠି, ଜଗନ୍ନାଥ ମହାପ୍ରଭୁ ସ୍ଥୂଳ ବ୍ରହ୍ମ ଏଇଠି। ପୃଥିବୀରେ ଓଡ଼ିଶାର ଖ୍ୟାତି ରହିଛି ସମଗ୍ର ପୃଥିବୀରେ। ମୁଁ ଛୋଟବେଳେ ସାହିତ୍ୟ ବହିରେ ଗୋଟେ ପାଠ ପଢିଥିଲି, ଜଣେ କବି ଲେଖିଥିଲେ ସତ ଘଟଣାଟିଏ। କହିଲେ, ଆମ ରାଜଧାନୀ ଦିଲ୍ଲୀରେ ଥରେ ବସିଥିଲା ଯୁବ ମେଳା, ଚାଲିଥିଲା କେତେ ନୃତ୍ୟ ଗୀତ ଯେ କେତେ ରଙ୍ଗର ଖେଳା। ଭାରତର ଯେତେ ଜନପ୍ରତିନିଧି ଉପସ୍ଥିତ ଥିଲେ ତହିଁ, ନିଜ ରାଜ୍ୟର ଗୌରବ କଥା ଜଣେ ଜଣେ ଗଲେ କହି। ବଙ୍ଗୀୟ ଜଣେ କହି ଉଠେ ଟାଣେ କାବ୍ୟ କବିତା ଲେଖି, ମୋହି ଅଛି କିଏ ରବୀନ୍ଦ୍ର ସମ କୋଟି ମନ କହ ଦେଖି। କହେ ଗୁଜୁରାଟି ଗୁଜ୍ଜର ମାଟି ଧନ୍ୟ ବାପୁଜୀ ପାଇଁ, ଦେଖାଇଲେ ସେ ଯେ ମୁକ୍ତିର ପଥ ବିଶ୍ୱେ ତାସରି କାହିଁ। ଏ କଥାକୁ କବି କହୁଛନ୍ତି ଯେ ସେ ଯୁବ ମେଳାରେ ସମସ୍ତେ ନିଜ ନିଜର କଥା କହିଲେ, ନିଜ ନିଜ ରାଜ୍ୟର ଗୌରବ ଗାରିମାକୁ ଗାଇ ବୁଲିଲେ। କିନ୍ତୁ ଉତ୍କଳୀୟ ଜଣେ କହିଲା କଣ ଜାଣନ୍ତି? କହେ ଉତ୍କଳୀୟ ନୀଳାଚଳ ଧାମ, ଭେଦଭାବ ସେଠି ନାହିଁ, ସମାନ ସେଠାରେ ସାରା ଭାରତର ଯେତେକ ଭଉଣୀ ଭାଇ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହେ ଉତ୍କଳୀୟ ନୀଳାଚଳ ଆମ ଭେଦଭାବ ସେଠି ନାହିଁ, ସମାନ ସେଠାରେ ସାରା ଭାରତର ଯେତେକ ଭଉଣୀ ଭାଇ। ଆଉ ତା ତଳ ଧାଡ଼ିରେ କହିଲେ ଭେଦଭାବ ଭୁଲି ଗାଇବା ଆସରେ ଭାରତର ଜୟ ଗୀତି, ଗୋଟିଏ ଦେଶର ସନ୍ତାନ ଆମେ ଗୋଟିଏ ପ୍ରାଣର ଜ୍ୟୋତି। ତେବେ ସଜନ ବୃନ୍ଦ, ଆମେ ଗୋଟିଏ ଜାତି। ସଜନ ବୃନ୍ଦ, ଉତ୍କଳ ହେଉଛି କଳିଯୁଗର ଅବତାର କ୍ଷେତ୍ର। ଏହି ପବିତ୍ର ଭୂମିରେ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମରେ ସ୍ଥୂଳ ବ୍ରହ୍ମ ରୂପରେ ଲୀଳା କରୁଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆଧ୍ୟାତ୍ମିକ କେନ୍ଦ୍ର, ସ୍ପିରିଚୁଆଲ ସେଣ୍ଟର ହେଉଛି ଓଡ଼ିଶା। ସନାତନ ଗୋସ୍ୱାମୀ ଯେତେବେଳେ ବଙ୍ଗଳା ଭାଷାରେ ଭାଗବତ ରଚନା କଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯୋଉ ଦ୍ୱାଦଶ ଜଣ ମିଶିକିରି ଥିଲେ, ସନାତନ ଗୋସ୍ୱାମୀ ତହିଁ ମଧ୍ୟରୁ ଅନ୍ୟତମ। ସନାତନ ଗୋସ୍ୱାମୀ ଯେତେବେଳେ ବଙ୍ଗଳା ଭାଷାରେ ସାହିତ୍ୟକୁ ରଚନା କଲେ, ଭାଗବତକୁ ରଚନା କଲେ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ଅନୁସରଣ ସେ କଲେ। ସେ ସ୍ପଷ୍ଟ ଭାବରେ ସ୍ୱୀକାରୋକ୍ତି ବାଢ଼ିଛନ୍ତି ଯେ ଓଡ଼ିଆ ଭାଷାରେ ଭକ୍ତ ଭଗବାନଙ୍କର ମାଧୁର୍ଯ୍ୟ ଲୀଳାକୁ ଯେପରି ଭାବରେ ଜଗନ୍ନାଥ ଦାସ ଉପସ୍ଥାପନ କରିଛନ୍ତି, ବଙ୍ଗଳା ଭାଷାରେ ସେପରି ଉପସ୍ଥାପନ କରି ହଉନାହିଁ। ଓଡ଼ିଆ ଭାଷା ପ୍ରତି ଦୁର୍ବଳତା ରହିଲା ସନାତନ ଗୋସ୍ୱାମୀଙ୍କର। ସେ ନିଜେ କହୁଛନ୍ତି, ତାଙ୍କୁ ଯେତେବେଳେ ଓଡ଼ିଆ ଭାଷାର ଭାଗବତକୁ ପଢି ଦେଇଛନ୍ତି ସନାତନ ଗୋସ୍ୱାମୀ, ସେ ଆତ୍ମବିଭୋର ହୋଇ ଉଠିଛନ୍ତି, ଆତ୍ମବିଭୋର ହେଇଯାଇଛନ୍ତି। ତେଣୁ ସଜନ ବୃନ୍ଦ, ତେଣୁ ସେ ନିଜେ ନିଜକୁ ନିଜେ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି, ଏହେତୁ ଉତ୍କଳ ଭାଷା କରିଲ ଲିଖନ, ଜଗନ୍ନାଥ ଦାସ କୃତ ପୂର୍ବ ବର୍ଣ୍ଣନ, ଗ୍ରନ୍ଥ ସମାପନ ହେତୁ ଉତ୍କଣ୍ଠା ହୋଇଆ, ବଙ୍ଗଳା ଭାଷାଏ ଉତ୍କଳ ମିଶାଇଆ। ଏଇଥିପାଇଁ ମୁଁ ବଙ୍ଗଳା ଭାଷାରେ ଉତ୍କଳ ଭାଷା ଓଡ଼ିଆ ଭାଷାକୁ ମିଶେଇ ଦେଲି, ନହେଲେ ବଙ୍ଗଳା ଭାଷାରେ ଏତେ ଉତ୍କୃଷ୍ଟ ମାନର ଭାଗବତ ରଚନା ହେଇପାରୁନାହିଁ, ଭକ୍ତ ଭଗବାନଙ୍କର କଥାକୁ ଉପସ୍ଥାପନ କରି ହେଉନାହିଁ। ଆଉ ଗୋଟିଏ କଥା, ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରତିଥଯଶା ସାହିତ୍ୟିକ ଅର୍ଣ୍ଣ ଦାସଙ୍କର ରାୟ, ସେ ଢେଙ୍କାନାଳରେ ରହୁଥିଲେ, ସେ ଜଣେ ICS ଥିଲେ, ଖ୍ୟାତି ସମ୍ପନ୍ନ ଲେଖକ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଆ ଭାଷା ସାହିତ୍ୟକୁ ଛାଡ଼ି ବଙ୍ଗଳା ଭାଷା ସାହିତ୍ୟରେ ରଚନା ଆରମ୍ଭ କଲେ। କାରଣ ପଚାରିବାରୁ ସେ କହିଲେ ନିଜର ଅନୁଭବ, ନିଜର ଦର୍ଶନକୁ ନିଜ ମାତୃଭାଷାରେ ଯେପରି ରଚନା କରି ହବ, ରଚନା କରିବାରେ ଯୋଉ ସ୍ୱାଭାବିକ ସ୍ଫୂର୍ତ୍ତି ଅନ୍ତର ଭିତରେ ଜାଗରିତ ହବ, ଅନ୍ୟ ଭାଷାରେ ଯେତେ ଦକ୍ଷତା ଥିଲେ ମଧ୍ୟ ତାହା ହେବ ନାହିଁ। ଭାବ ପ୍ରକାଶ ପାଇଁ, ଜ୍ଞାନ ପ୍ରକାଶ ପାଇଁ ନିଜ ମାତୃଭାଷା ଠାରୁ ସହଜ ମାଧ୍ୟମ ଆଉ କୌଣସି ଭାଷା ହୋଇନପାରେ। ପୃଥିବୀର କୌଣସି ଭାଷାକୁ ପିତୃଭାଷା କୁହାଯାଏ ନାହିଁ, କୁହାଯାଏ ମାତୃଭାଷା। କାହିଁକି? କାରଣ ଜନ୍ମ ହେଲା ମାତ୍ରେ ମାନବ ଶିଶୁ ଯେଉଁ ଭାଷାରେ କଥା କହି ଶିଖେ, ତାକୁ ପ୍ରଥମେ ମା ଶିଖାଏ, ଆଉ ଆଞ୍ଚଳିକ ଭାଷା ହିଁ ଶିଖାଇଥାଏ। ତେଣୁ ସଜନ ବୃନ୍ଦ, ଆଞ୍ଚଳିକ ଭାଷାରେ, ନିଜେ ଜାଣିଥିବା ଭାଷାରେ, ଜନ୍ମ ହେବା ପରେ କହି ଶିଖିଥିବା ଭାଷାରେ ସବୁ କଥାକୁ ପ୍ରକାଶ କରି ହୁଏ, ଭାବର ପ୍ରକାଶ। ତେଣୁ ଓଡ଼ିଆକୁ, ଓଡ଼ିଆ ଭାଷାକୁ ମୋର କୋଟି ପ୍ରଣାମ, ଓଡ଼ିଶା ରାଜ୍ୟକୁ ମୋର କୋଟି ପ୍ରଣାମ, ଓଡ଼ିଆ ଠାକୁର ଜଗନ୍ନାଥଙ୍କୁ କୋଟି ପ୍ରଣାମ, ଓଡ଼ିଆ ଭାଗବତକୁ କୋଟି କୋଟି ପ୍ରଣାମ, ଜଗନ୍ନାଥ ଦାସ ଅତିବଡୀଙ୍କୁ କୋଟି କୋଟି ପ୍ରଣାମ। ତେବେ ସଜନ ବୃନ୍ଦ, ତେବେ ଓଡ଼ିଆ ଭାଷା ପ୍ରତି ଆମର ମମତା ରହୁ। ଜଗନ୍ନାଥ ଦାସଙ୍କର ଭାଗବତରେ ଥିବା ସ୍ୱତନ୍ତ୍ର ମହିମାକୁ ବୁଝିବାକୁ ଆମେ ଚେଷ୍ଟା କରିବା। ତେବେ ଆସନ୍ତା ଏପିସୋଡରୁ ଆମେ ଭାଗବତର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟକୁ କହୁ କହୁ 16ଟି ଏପିସୋଡ ଏପର୍ଯ୍ୟନ୍ତ ସରିଯାଇଛି। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ଆସନ୍ତା ଦିନମାନଙ୍କରେ ମୁଁ ଭାଗବତର ଆଉ କିଛି କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ମୋ କଥାରୁ ଯଦି ଆପଣମାନଙ୍କୁ କିଛି ଉପଦେୟତା ମିଳିଥାଏ, ଜୀବନ ଦର୍ଶନର କଥା ମିଳିଥାଏ, ଜୀବନକୁ ଟିକେ ଶାନ୍ତି ଆନନ୍ଦ ଦେବାର ଖୋରାକ ମିଳିଥାଏ, ତେବେ ମୋର ଶ୍ରମ ସାର୍ଥକ ହେବ। ତେବେ ଆଜି ସମୟ ଅନୁସାରେ କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ତେବେ ଆସନ୍ତା ପର୍ଯ୍ୟାୟକୁ ଅପେକ୍ଷା କଲି। ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଥିବେ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତେବେ ପରବର୍ତ୍ତୀ ସମୟକୁ ଅପେକ୍ଷା କରି ଆଜି ପାଇଁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।